ମହାବାହୁ ମହାପ୍ରଭୁ ଜଗନ୍ନାଥ ଏତିକି ମାଗୁଛି, ଏ ଜୀବ ଇଏ ଶରୀରରୁ ଯେତେବେଳେ ପ୍ରାଣଟା ଛାଡି ଚାଲିଯିବ, ଇଏ ଅନ୍ତିମ ସମୟରେ ଇଏ ମହାପ୍ରଭୁ ତୁମେ ମତେ ଟିକେ ଦର୍ଶନ ଦେବ। ଜଗନ୍ନାଥ ଡାକିଲେ, ଇନ୍ଦ୍ରଦ୍ୟୁମ୍ନ, ଆରେ ଇଏ ତ କଣ ବର?
ଆଜ୍ଞା ପ୍ରଭୁ।
ଆରେ କଣ ମାଗେ? ଚଉବର୍ଗ ଦାତା ମୁଁ।
ଆପଣ ତ୍ରିବାର ସତ୍ୟ କରନ୍ତୁ ପ୍ରଭୁ, ଆପଣଙ୍କର ନାତି ଭକ୍ତ ହିସାବରେ ମାଗିବେ, ଆପଣ ଦେବେ ତ?
କହିଲେ, ତୁ ମତେ ଚିହ୍ନିଛୁ ମୁଁ କିଏ?
ଆପଣ ହେଲେ ତ୍ରିଲୋଚନ ସାର ହେଲେ।
ଭକ୍ତ କବି ଦୀନକୃଷ୍ଣ ଦାସ ଗୋଟିଏ ପଦ ଚଉତିଶାରେ କହିଲେ, କହିଲେ ଚଉବର୍ଗ ଯାହାର ଚରଣେ ପରିଚାର। କହିଲେ ଚଉବର୍ଗ ଦାତା ଚକା ନୟନ, ତୁ ଯାହା ମାଗିବୁ ମୁଁ ତା ଦେବି, ତୁ ଯାହା ମାଗିବୁ। ହଉ ନାରାୟଣ ବିଦ୍ୟା ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ପରମାୟୁ ବୃଦ୍ଧି କରନ୍ତୁ। ହଉ
କେତେ ସ୍ପିଡରେ ମାରୁଛି ଦେଖ।
କହିଲେ ପ୍ରଭୁ, ଆପଣ ହଉଛନ୍ତି ଚଉବର୍ଗ ଦାତା, 52 କୋଟି ଭଣ୍ଡାରର ପରିଦାତ୍ରୀ ମା ପଦ୍ମାଳୟା ଲକ୍ଷ୍ମୀ, ଯାହାର ହଉଛନ୍ତି ପାଦ ସେବାକାରୀ। କହିଲେ ପ୍ରଭୁ, ମୋର ଆବଶ୍ୟକ ନାହିଁ,
କିଛି ଦରକାର ନାହିଁ, କେବଳ
କହିଲେ ପ୍ରଭୁ ଦେବେ, ଆପଣ ସତ୍ୟ କଲେ ମୁଁ ମାଗିବି।
କରନ୍ତୁ ସତ୍ୟ ପ୍ରଭୁ।
ମହାପ୍ରଭୁ ଜଗନ୍ନାଥ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଦେଲେ। ହଁ,
ମୁକ୍ତ ହସ୍ତରେ ମତେ ଦାନ କରନ୍ତୁ ପ୍ରଭୁ, ମୋ ବଂଶ ବୁଡି ଯାଉ ପ୍ରଭୁ, ମୋ କୂଳ ବୁଡି ଯାଉ।
ଚମକି ପଡ଼ିଲେ ମହାପ୍ରଭୁ ଜଗନ୍ନାଥ। ଇନ୍ଦ୍ରଦ୍ୟୁମ୍ନଙ୍କ ନିକଟରେ ଡାକିଲେ, ଇନ୍ଦ୍ରଦ୍ୟୁମ୍ନ, ଏତେ ବଡ ବର ମାଗିଲୁ,
ପ୍ରଭୁ, ଏହି ଆଶୀର୍ବାଦ।
ବଂଶ ବୁଡା ଡାହୁକ ହୋଇଗଲୁ, ବଂଶଟାକୁ ବୁଡାଇ ଦବାକୁ ଚାହୁଁଛୁ ଇନ୍ଦ୍ରଦ୍ୟୁମ୍ନ?
ନାଇଁ, ମୋ ବଂଶ ଲୋପ।
ଇନ୍ଦ୍ରଦ୍ୟୁମ୍ନ କହିଲେ, ମଣିମା ଯଦି ପୁଅ ବଞ୍ଚିବ କହିବ ମୋ ବାପା କରିଥିଲେ ଇଏ ଜଗନ୍ନାଥ ମନ୍ଦିର, ନାତି କହିବ ଜେଜେ କରିଥିଲେ, ଅଣନାତି କହିବ ଅଣଜେଜେ କରିଥିଲେ, ପଣନାତି କହିବ ପଣଜେଜେ କରିଥିଲେ। ମୋହର ମୋହର କହିଲେ ଧର୍ମ ମୋର ନାଶ ହୋଇଯିବ। କହିଲେ ମଣିମା ଏତିକି ମାଗୁଛି ଦେବେ? ଗଜପତି ବୀର କିଶୋର ଦେବ, ବର୍ତ୍ତମାନର ଗଜପତି ଦିବ୍ୟ ସିଂହ ଦେବଙ୍କର ବାପା ହଉଛନ୍ତି କିଏ? ସେନା ବୀର କିଶୋର ଦେବ। ଗୋଟିଏ ପଦ କଲମ କଲେ, ଗୋଟିଏ ପଦ ଭକ୍ତି ଭଜନ ବାବୁରେ ର କହିଲେ, ଭୁଜ ତ ଅଳେ ମୋତେ ରଖ ମହାବାହୁ, ଏ ବାହୁ ତଳେ ମୋତେ
ରଖ।
ମହାପ୍ରଭୁ ଜଗନ୍ନାଥ, ଅନ୍ତିମ ସମୟରେ ଯେତେବେଳେ ଇଏ ପିଣ୍ଡରୁ ପ୍ରାଣଟା ଛାଡି ଚାଲିଯିବ, ଆପଣଙ୍କର ବିରାଟ ଭୁଜ ଛତ୍ର ଛାୟା ତଳେ ମତେ ରକ୍ଷା କରିବ। ହଉ ନାରାୟଣ ବିଦ୍ୟା ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ପରମାୟୁ ବୃଦ୍ଧି କରନ୍ତୁ, କଲ୍ୟାଣ କରନ୍ତୁ। ହଉ ଯା।
ଯା, ଭବିଷ୍ୟତରେ ତୋର ବିରାଟ କୋଇଲା ହବ।
ଲକ୍ଷ୍ୟ କରି ମୋର ବରଣ୍ୟ ସନ୍ତ ବିଦଗ୍ଧ ଶ୍ରୋତା ପଣ୍ଡିତ କଦମ ବାବୁରେ ଦିବାକର।
ଆଜ୍ଞାଙ୍କର।
ତାହେଲେ ଏଠି ରାଜା ଇନ୍ଦ୍ରଦ୍ୟୁମ୍ନ ନିଜର ପୁଅ, ନାତି, ଅଣନାତି, ପଣନାତି 18 ପୁରୁଷଙ୍କ ପାଇଁ 18 ନଳା ତିଆରି କରିଛି। 19 ନମ୍ବର ନଳା ନିଜେ ରାଜା ଇନ୍ଦ୍ରଦ୍ୟୁମ୍ନ। ଆଜ୍ଞା, 19ଟା 18ରେ ପରିଗଣିତ ହଉଛି। ଇଏ ହଉଛି ଶ୍ରୀକ୍ଷେତ୍ରର ଆଶ୍ଚର୍ଯ୍ୟ। ଆଜ୍ଞା, ଇଏ ଶରୀର ମଧ୍ୟରେ 18 ନଳା ଅଛି।
ଅଛି ଆଜ୍ଞା।
ହଁ? ଯଦି ଥାଏ।
ଗୋଟିଏ ନଳା ପଡିଛି ବୋଲି ଯେତେ ରୁଟି ଖାଉଛି ସେଇ ଗୋଟେ ସବୁ ଯାଉଛି।
ହଁ।
ଫେର 18ଟା ନଳା କାହିଁକି ହବ?
ଆରେ ଏଇ ନିକଟ ନେମାଳ ମଠର ମହନ୍ତ ଅଚ୍ୟୁତାନନ୍ଦ ମହାପୁରୁଷ।
କଣ କହୁଛନ୍ତି?
1885, 1485, 1490 ମଧ୍ୟରେ ଯାହାଙ୍କର ଜନ୍ମ।
85। ଆଜ୍ଞା, କଣ କହିଲେ?
ସେ କହିଲେ ଇଏ ଶରୀର ମଧ୍ୟରେ 18 ନଳା ଅଛି।
ପ୍ରମାଣ ଆଣନ୍ତୁ।
କହିଲେ ପାଦ ଯାଜପୁର, କଟିମ କଟକ, ନାଭିମ ଭୁବନେଶ୍ୱର।
ଯାଜପୁର,
କହିଲେ ପାଦ ହେଲା ଯାଜପୁର।
ଏ ପାଦ ଦିଟା ପ୍ରଭୁଙ୍କର ଯାଜପୁର ଜିଲ୍ଲା।
ମା ବିରଜା।
ବିରଜାଙ୍କ କ୍ଷେତ୍ର।
କଟି।
କଟି କିଏ ସେ?
କଟି ହେଲା କଟକ।
କଟକ।
ମା କଟକ ଚଣ୍ଡୀ।
ମା କଟକ ଚଣ୍ଡୀ ରହିଲେ।
ନାଭି ହେଲା ଭୁବନେଶ୍ୱର।
ଭୁବନେଶ୍ୱରରେ
ମହାପ୍ରଭୁ ଲିଙ୍ଗରାଜ।
ଲିଙ୍ଗରାଜ।
ବାବୁରେ, ବକ୍ଷ ହେଲା 18 ନଳା ତୁଳସୀ ଚଉରା।
ସାରେ ଇଏ
ଗ୍ରୀବା ହେଲା ବଡ ଦାଣ୍ଡ, ଦାନ୍ତ ହେଲା 22 ପାବଚ, ନାସା ହେଲା ଗରୁଡ ସ୍ତମ୍ଭ।
ପାବଚ।
ଏ ପୁଅ, ଇଏ ଲଲାଟ ହେଲା ରତ୍ନ ସିଂହାସନ।
ସାରେ, ଗୋଟିଏ ଜାଗା ସନ୍ଦେହ ହଉଛି।
କଣ?
ଯଦି ଏ ନାକଟା ହେଲା ଗରୁଡ ସ୍ତମ୍ଭ, ୟା ଭିତରେ ସର୍ଦି ହେଲେ ଯୋଉ ସିଙ୍ଗାରି ସେ କିଏ?
ହଁ। ତୋ ମୁଣ୍ଡ ଗଣ୍ଡି।
କଣ ଧରୁଛି ଲାଇନ ଧରି।
କହିଲା ସର୍ଦି ହେଲେ ତା ଭିତରେ ଯିଏ ସିଏ କିଏ?
କିଏ ସେ? ସେ କଣ?
ହଁ?
ଆଜ୍ଞା।
ବାବୁରେ, ତାହେଲେ ତୁଳସୀ ଚଉରା ସେ 18 ନଳା। ଆଜ୍ଞା, ବକ୍ଷ ଦେଶକୁ ଦେଖନ୍ତୁ ଦିବାକର, ତ ବକ୍ଷ ଦେଶର ବାମ ପଟେ କେଇଟା କଙ୍କାଳ ଅଛି?
ମୁଁ ଜାଣିପାରୁନି, ଟିକେ ହାର୍ଡ ହେଇଯାଇଛି, ଟିକେ ଦେଖି।
ଆରେ ବିଜ୍ଞାନ, ବିଜ୍ଞାନ।
କଣ କୁହେ?
ଇଏ 9।
ଏପଟେ 9।
ଏପଟେ 9।
ଏପଟେ 9।
9 ଦୁଗୁଣେ ତାହେଲେ 19 ନମ୍ବର ନଳା।
18। ନାଇଁ।
ଇଏ 18ଟା କଙ୍କାଳକୁ ଧାରଣ କରିଛି କିଏ?
ଦଣ୍ଡ ମେରୁ।
ମେରୁଦଣ୍ଡ ହେଲା 19 ନମ୍ବର ନଳା, ନରେନ୍ଦ୍ର ରଣେନ୍ଦ୍ର ପ୍ରତାପ ରାଜା ଇନ୍ଦ୍ରଦ୍ୟୁମ୍ନ।
ଏ ଆସିଗଲା ପ୍ରମାଣ।
ତାହେଲେ 18ଟା କଙ୍କାଳ ଯାଉଛି 18ରେ, 19 ମିଶିଛି।
ହଁ।
ହଁ, ତାହେଲେ 19 ନଳା ଗଣିତ ହେଲା, ପରିଗଣିତ ହେଲା 18।
18।
ଇଏ ହଉଛି ଶ୍ରୀକ୍ଷେତ୍ରର ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ।
ହଁ ଆଜ୍ଞା, ଇନ୍ଦ୍ରଦ୍ୟୁମ୍ନ ସରୋବରରେ 8 ଜଣ ବ୍ରହ୍ମ ଋଷି ସ୍ନାନ କଲେ। ନାରୀ ଜଙ୍ଗ ଇଏ ବକ ନିକଟରୁ ଶୁଣି ଆସିଥିଲେ ଅକୁପାର କଚ୍ଛପ ନିକଟକୁ।
ନିକଟରେ।
ଅକୁପାର କଚ୍ଛପକୁ ପ୍ରଣାମ ହେଲେ, ଡାକିଲେ, ହେ ମହାତ୍ମ୍ୟ, ହେ ମହାତ୍ମା, ମହାତ୍ମା।
କିଏ ସେ?
8 ଜଣ ବ୍ରହ୍ମ ଋଷିଙ୍କର ପ୍ରଣାମ ଗ୍ରହଣ କରନ୍ତୁ।
ଆଇସ୍କ୍ରିମ ଭାବ।
ର।
ଅରୁଆ ଡାଲମା ଭାବ।
କହିଲେ, ହେ କଚ୍ଛପ ମହାତ୍ମା, ତମ ନିକଟକୁ ତମ ବନ୍ଧୁ ନାରୀ ଜଙ୍ଗ ବକ ପଠେଇଛନ୍ତି।
ହଁ ପ୍ରଭୁ। ଆଜ୍ଞା। ଆଜ୍ଞା।
ନୀଳାଦ୍ରି ମହୋଦୟ, ମହାପ୍ରଭୁ ଜଗନ୍ନାଥ ନୀଳକନ୍ଦରରେ କେବେ ବିଜେ କଲେ ତମେ ଆମକୁ କହିବ। ନାରୀ ଜଙ୍ଗ ବକ ଠାରୁ ଶୁଣିକିରି ଆସିଥିବା 8 ଜଣ ବ୍ରହ୍ମ ଋଷି ଯେତେବେଳେ ଅକୁପାର କଚ୍ଛପକୁ ପ୍ରଶ୍ନ କଲେ, ଅକୁପାର କଚ୍ଛପ କଲେ, ମୁଁ 9 କଳ୍ପ ବଞ୍ଚିଲାଣି, ଏଇ ସରୋବରରେ ରହିଛି, ପ୍ରଭୁଙ୍କୁ ଦେଖୁଛି, ମୁଁ କହିପାରିବିନି।
ତାହେଲେ କହିବ କିଏ?
ନା, ଏ କଥାକୁ ଆଉ ଜଣେ କହିବେ।
ସେ କିଏ?
ମୋ ବନ୍ଧୁ।
କିଏ ସେ?
ତା ନାଁ କଣ ଜାଣିଛୁ?
ଆଜ୍ଞା, ହରି।
ପ୍ରବର କର୍ଣ୍ଣ ଉଲ୍ଲୁକ ଗୋଟିଏ ପେଚା କଳ୍ପବଟରେ ବସିଛି। ତାକୁ ପଚାରିଲେ, ନୀଳାଦ୍ରି ମହୋଦୟ, ମହାପ୍ରଭୁ ଜଗନ୍ନାଥ ନୀଳକନ୍ଦରରେ କେବେ ବିଜେ କଲେ? ସିଏ କହିବ। ହଁ, ବଡ ଦାଣ୍ଡରେ ଛିଡା ହୋଇ ପଡିଲା 8 ଜଣ ବ୍ରହ୍ମ ଋଷି। ହଁ, ସାରିଆ ଭିକ କହିଲେ ପହଞ୍ଚିବା ବଡ ଦାଣ୍ଡେ ତାରେଣୁ ପାହେ। ଇଏ ଛତା ତଳେ ରହି ଦଣ୍ଡେ। ଭାଗବତ ସେବା କରେ ରାତ। କହିଲେ ପହଞ୍ଚିବା ବଡ ଦାଣ୍ଡେ। ବାବା, ବଡ ଦାଣ୍ଡର ଦୈର୍ଘ୍ୟ ହଉଛି 3.5 କିଲୋମିଟର।
ମିଟର, ମିଟର।
3 କିଲୋମିଟର ଅଧେ।
ଅଧେ ଆଜ୍ଞା।
3.5 କିଲୋମିଟର।
3.5 କିଲୋମିଟର।
ହଁ?
ସାର୍।
7 ଜଣ ବ୍ରହ୍ମ ଋଷି ମାର୍କଣ୍ଡେୟଙ୍କୁ ପ୍ରଶ୍ନ କଲେ, ଡାକିଲେ, ମାର୍କଣ୍ଡେୟ,
ଆଜ୍ଞା ଗୁରୁ।
ଇଏ ମହାପ୍ରଭୁଙ୍କର ବଡ ଦାଣ୍ଡ।
ବଡ ଦାଣ୍ଡ, ଏଠି ଖାଲି ବଡ ଦାଣ୍ଡ ନୁହଁ।
ହଁ।
ଏଠି ବୁଲୁଛନ୍ତି ବଡ ବଡ ଷଣ୍ଢ।
ସେଇଠି
ଷଣ୍ଢଙ୍କ ପିଛରେ ବଡ ବଡ ଦଣ୍ଡ।
ହେ, ଏଠିକି ଆ। ଏଠିକି ଆ। ବଡ ଦାଣ୍ଡର ଦୈର୍ଘ୍ୟ କେତେ?
3.5 କିଲୋମିଟର।
ନା।
ଆଉ କେତେ ନା?
ମା, ବଡ ଦାଣ୍ଡର ଦୈର୍ଘ୍ୟ ହଉଛି 84।
ବୋଲ। ଏଡ ବଡ ଦାଣ୍ଡକୁ 84 ସଂଖ୍ୟା ଭିତରେ ଯୋଡି ଦଉଛନ୍ତି।
ବଡ ଦାଣ୍ଡର ଦୈର୍ଘ୍ୟ ହଉଛି 84।
ପ୍ରମାଣ କୋଉଠି?
ନର୍କ
84।
ଗଙ୍ଗାର ଗଭୀର
84 କାଠି।
ମଣିଷ ଶରୀରର ଉଚ୍ଚତା
84 ଆଙ୍ଗୁଳ।
ଏଠି ସବୁ 84ରେ ଲୀଳା ଲାଗିଛି।
ତାହେଲେ ଚାଲୁ ଚାଲୁ।
ହଁ?
ଚାଲୁ।
କ୍ଷେତ୍ରକୁ ଯାଇ
ଆଜ୍ଞା, ଘଡିଆ ଘଡିଆ ଯାଏ।
ଆଜ୍ଞା, ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଦିନ ଦିବାକର ପୁରୀ ଯାଇଛି।
ହଁ ସାର୍। ଆଜ୍ଞାଙ୍କର ଯାଇଛି ଆଜ୍ଞା, ତରକାରୀ ଖାଇଛି।
ସିଂହ ଦ୍ୱାର ସମ୍ମୁଖରେ କେତେଟା ରଥ ଦେଖିଛୁ?
ସମ୍ମୁଖରେ 3.5ଟା ରଥ।
ତିନୋଟି ରଥ।
Yes.
ନା?
ନା ହଉଛି ନନ୍ଦିଘୋଷ।
ହଁ।
ଦେବଦଳନ, ତାଳଧ୍ୱଜ।
ତାଳଧ୍ୱଜ।
Yes.
ତିନି ରଥରେ କେତେ ଜଣ ଦେବତା ବସନ୍ତି?
ଆଜ୍ଞା। ସାରେ, ମୁଁ ସେଇଟାକୁ ଦେଖିନି, ଫୁଲ ଘରୋଇ ପଟା, କିନ୍ତୁ ତିନିଟା ଦେଖିଛି।
ଚାରି ସର୍ବପ୍ରଥମେ ବଡ ଭାଇ ବଳଭଦ୍ର ତାଳଧ୍ୱଜ ରଥରେ ବିରାଜମାନ କରନ୍ତି।
ସେ କିଏ?
ମା ସୁଭଦ୍ରା ଚକ୍ର ସୁଦର୍ଶନ ଦେବଦଳନ ରଥରେ ବିରାଜମାନ କରନ୍ତି। ମହାପ୍ରଭୁ ଜଗନ୍ନାଥ ନନ୍ଦିଘୋଷ ରଥରେ ବିରାଜମାନ କରନ୍ତି।
ଜଗନ୍ନାଥ
ତାହେଲେ ବାବୁରେ, ଇଏ ଯିବେ କେଉଁଠିକି?
ଆଜ୍ଞାରେ। ସାରେ, ମାଉସୀ ମା।
ଲୀଳା କ୍ଷେତ୍ରରୁ ଯାହାଲେ 84।
ଆଜ୍ଞା।
ଚକ ହେଲା 84, ଗଲା 42, ଆସିଲା 42।
42।
42 ଯୁକ୍ତ 42 ସମାନ 84।
84।
ତାହେଲେ ଇଏ ଚତୁର୍ଦ୍ଧା ମୂର୍ତ୍ତି ମହାପ୍ରଭୁ ଜଗନ୍ନାଥ 84 ନର୍କରୁ ଉଦ୍ଧାର କରିବା ପାଇଁ ଇଏ ବଡ ଦାଣ୍ଡରେ ପାପୀ ମାନଙ୍କ ସହିତ 84ରେ ଲୀଳା କରୁଛନ୍ତି। ବୋଲେ ସେତିକି ନୁହେଁ।
ଆଉ କଣ ପ୍ରମାଣ?
84 ଲକ୍ଷ ଯୋନି ଜନ୍ମରୁ ମହାପ୍ରଭୁ ବଡଦାଣ୍ଡରେ ପାପୀ ମାନଙ୍କୁ ମୁକ୍ତି ଦଉଛନ୍ତି।
ସାରେ, ସେଇ 84 ଲକ୍ଷ ଯୋନି ପ୍ରମାଣ ଆସିବ।
ହଁ। 84 ଲକ୍ଷ ଯୋନି ଜନ୍ମଟା ଆଜ୍ଞା କଣ?
କଣ ସେ?
ମହର୍ଷି ମନୁ କହିଲେ।
କୁହନ୍ତୁ।
କଣ କହିଲେ? କହିଲେ ପାଦ ପାହା 20 ଲକ୍ଷ ଜଳ ଜଳୁ 9 ଲକ୍ଷ କ୍ରମେଣ ମୃଦ୍ର ଲକ୍ଷಂ ଚ ଲକ୍ଷಂ ଚ ପକ୍ଷୀଣା ପଶୂନାಂ 30 ଲକ୍ଷಂ ଚ 17 ଲକ୍ଷಂ ଚ ବାନରା।
ପାଦ ପାହା 20 ଲକ୍ଷ। ମା ମାନେ, ଯେତେବେଳେ ଆମେ ସର୍ବପ୍ରଥମେ ଇଏ ପୃଥିବୀ ଲୋକରେ ସୃଷ୍ଟି ହେଲେ, ପାଦପା ଶବ୍ଦର ଅର୍ଥ ହଉଛି, ପାଦପ ଶବ୍ଦର ଅର୍ଥ ହଉଛି ବୃକ୍ଷ। ଆମେ ବୃକ୍ଷ ରୂପରେ ବିଂଶ ହେଲା 20, 20 ଲକ୍ଷ ଥର ଆମେ ଜନ୍ମ ଲାଭ କରୁଛୁ। ଜଳ ଯାଉ ଜଳସ୍ତର ଜୀବ ରୂପରେ ଆମେ 9 ଲକ୍ଷ ଥର ଜନ୍ମ ଲାଭ କରୁଛୁ। 20 9 କ୍ରମେଣା ରୁଦ୍ର ଲକ୍ଷମ ଚ, କ୍ରମି କୀଟ ରୂପରେ ଇଏ ଜୀବ ରୁଦ୍ର ହେଲା 11, 11 ଲକ୍ଷ ଥର ଜନ୍ମ ଲାଭ କରୁଛି। 29 11। ପକ୍ଷୀଣାମ 10 ଲକ୍ଷମ ଚ, ପକ୍ଷୀ ଯୋନିରେ ଇଏ ଜୀବ 10 ଲକ୍ଷ ଥର ବାପା ଜନ୍ମ ଲାଭ କରୁଛି। 40 10। ପଶୁ ଯୋନିରେ 30 ଲକ୍ଷ ଥର ଜନ୍ମ ଲାଭ କରୁଛି। କେତେ ହେଲା? 80। ବାନର ଯୋନିରେ ଇଏ ଜୀବ 4 ଲକ୍ଷ ଥର ଜନ୍ମ ଲାଭ କରୁଛି। କହିଲା ଆଜ୍ଞା 84। ଏକ ଆଖି ଆଖି ନୁହଁ, ଏକ ସାକ୍ଷୀ ସାକ୍ଷୀ ନୁହଁ। ପ୍ରମାଣ କଲେ କିଏ ନା ଓଡ଼ିଆ ସ୍କନ୍ଧ ପୁରାଣରେ ଗଙ୍ଗାଧର ପାଣି କଣ କହିଲେ? କହିଲେ ଏ 84 ଲକ୍ଷ ଯୋନି ଇଏ ଭ୍ରମଣ ଶେଷରେ ହୋଇଯିବ ମାନବ ବଂଶ। ଓଡ଼ିଆ ସ୍କନ୍ଦ ପୁରାଣରେ ଗଙ୍ଗାଧର ପାଣି କହିଲେ 84 ଲକ୍ଷ ଯୋନି ଇଏ ଜୀବ ଭ୍ରମଣ କରିସାରିବା ପରେ ଯଦି ପୁଣ୍ୟ ଥାଏ ଦୁର୍ଲଭ ମାନବ ଜନ୍ମକୁ ଆସିବ। ଇଏ 84 ଲକ୍ଷ ଯୋନି ଜନ୍ମରୁ ବଡ଼ ଦାଣ୍ଡରେ ମହାପ୍ରଭୁ ଜଗନ୍ନାଥ ପାପୀ ମାନଙ୍କ ସହିତ 84ରେ ଲୀଳା କରୁଛନ୍ତି। ତାହେଲେ ଦିବାକର ହଁ ଗୋଟେ ଗୋଟେ ଭଜନ ଶାରଦ ମୋର ଭାବୁକ ମଣ୍ଡନ। ଯାହା ଯାହା ନ୍ୟାୟ ଶାସ୍ତ୍ର ହେବ ଆଲୋଚନ। କହିବା ଗାଇବା ପୁଣି ନୁହଁ ସହଜ। ଗାଉଥିଲେ ଲାଗଇ ମଉଜ। ବାପା, ଇଏ ହଉଛି ବାଦ ଅନୁଷ୍ଠାନ।